ଜୟପୁର ସଦର ଥାନା ବାରିଣୀପୁଟ ଗାଁରେ ଅଭାବନୀୟ ଘଟଣା। ଘରେ ପଶି ଯୁବତୀଙ୍କୁ ଗୁଳି କରି ହତ୍ୟା କଲା ଦୁର୍ବୃତ୍ତ। ମୃତ ଯୁବତୀ ହେଉଛନ୍ତି ବି ପିଙ୍କି। ତେବେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଅଭିଯୁକ୍ତ ଅଜିତ ବାଗ ଗୁରୁତର ହୋଇପଡ଼ିଛି। ବାରିଣୀପୁଟ ଥାନା ସମ୍ମୁଖରେ ଅଜିତକୁ ମାଡ଼ ମାରି ପକାଇ ଦେଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କୋଭଳି ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଲା, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ବିଭୂତି, ଆପଣ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଏଇ ଯୋଉ ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ଯେହେତୁ ଘଟଣାଟି ଘଟିଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ଛାନଭିନ କରୁଛି, ଆର ହତ୍ୟାକାଣ୍ଡ ପଛରେ କାରଣ ବର୍ତ୍ତମାନ ଖୋଜୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ପୁରା ଉତ୍ତେଜନା ଲାଗି ରହିଛି। ଯୋଉ ବାରିଣୀପୁଟ ଅଞ୍ଚଳ ରହିଛି, ସେଠାରେ ପୁରା ଉତ୍ତେଜନା ଲାଗି ରହିଛି। ଆକୁ ଆମେ ଅଭାବନୀୟ ଘଟଣା କହିପାରିବା, ଯେହେତୁ ଆଜି ସନ୍ଧ୍ୟାରେ ଏପରି ଘଟଣାଟି ଘଟିଯାଇଛି। ଯେତେବେଳେ ଯୁବତୀ ଜଣକ ନିଜ ଘରେ ଥିଲେ, ସେ ଘର ଭିତରେ ପଶିକି ଦୁର୍ବୃତ୍ତ ଯେପରି ଭାବରେ ତାଙ୍କୁ ମୁଣ୍ଡ ଉପରକୁ ଗୁଳି କରିଛି ଏବଂ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ବି ପିଙ୍କି ବୋଲି ଯୁବତୀଙ୍କର ପରିଚୟ ମିଳିଥିବା ବେଳେ ଯେ ଅଭିଯୁକ୍ତ ଯିଏ ରହିଛି ଅଜିତ ବାଗ ବୋଲିକିରି ବର୍ତ୍ତମାନ ପ୍ରାଥମିକ ସୂଚନା ବର୍ତ୍ତମାନ ଆସୁଛି। ଏବଂ ଯେତେବେଳେ ହତ୍ୟାକାଣ୍ଡ କରି ବା ଗୁଳି ଚଳାଇ ଦେଇକି ଯେତେବେଳେ ଅଜିତ ଖସିଯିବାକୁ ଚେଷ୍ଟା କରୁଥିଲା ଘଟଣାସ୍ଥଳରୁ, ସେତେବେଳେ ପରିବାର ଲୋକମାନେ ହାବୁଡ଼ରେ ସେ ପଡିଯାଇଥିଲା। ପରିବାର ଲୋକ ପାଟି କରିଯାଇଥିଲେ, ଫଳରେ ଗାଁର ହଜାର ହଜାର ଲୋକ ମଧ୍ୟ ସେଠାରେ ଜମା ହେଇଯାଇଥିଲେ ଏବଂ ତାକୁ ଆକ୍ରମଣ କରିଥିଲେ ଅଜିତକୁ। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯିଏ ଅଭିଯୁକ୍ତ ରହିଛି ଅଜିତ, ତାର ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି। ତାକୁ ମାଡ଼ ମାରିବା ପରେ ଯୋଉ ଗାଁର ଲୋକମାନେ ତାକୁ ନେଇକି ବାରିଣୀପୁଟ ଯୋଉ ଥାନା ରହିଛି ସେଠାରେ ନେଇ ସେଠାରେ ମଧ୍ୟ ତାକୁ ଫିଙ୍ଗି ଦେଇଥିବାର ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାକୁ ବର୍ତ୍ତମାନ ଛାନଭିନ କରୁଛି। ଯାହା ଆମେ ଯୋଉ ରହିଛନ୍ତି ମୃତ ଯୁବତୀ ପିଙ୍କିଙ୍କ ବାପାଙ୍କ ସହିତ ଯୋଉ କଥାବାର୍ତ୍ତା କରୁଥିଲୁ, ମୃତ ଯିଏ ରହି ଯୋଉ ଯୁବତୀଙ୍କ ସହିତ ଅଜିତର କୌଣସି ପ୍ରେମ ସମ୍ପର୍କ ଥିଲା କି ନାହିଁ ବୋଲି ପଚାରିବାରୁ ସେ କୌଣସି ସମ୍ପର୍କ ନଥିବା କଥା କହୁଛନ୍ତି। କିନ୍ତୁ ଗୋଟେ ପ୍ରେମ ସମ୍ପର୍କ, ଏକତରଫା ପ୍ରେମ ସମ୍ପର୍କ ଥିବାର ମଧ୍ୟ ବର୍ତ୍ତମାନ ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ପଦ୍ମନାଭ, ସମ୍ବେଦନଶୀଳ ଘଟଣା ଆପଣ ଯୋଉ କଥା କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ ଅଧିକ ସୂଚନା ପାଇଁ। ପଦ୍ମନାଭ ହୋତା ଜୟପୁରରେ ସୂଚନା ଦେଉଥିଲେ, ଅଭାବନୀୟ ଘଟଣା ଘଟିଛି, ଯୁବତୀଙ୍କୁ ଗୁଳି କରାଯାଇଛି ଜୟପୁର ସଦର ଥାନା ବାରିଣୀପୁଟ ଗାଁରେ ଏବଂ ଯୁବତୀଙ୍କ ମୁଣ୍ଡକୁ ଗୁଳି କରିଛି ଅଭିଯୁକ୍ତ ଅଜିତ ବାଗ ଏବଂ ଯୁବତୀଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତକୁ ମଧ୍ୟ ଲୋକମାନେ ଆକ୍ରମଣ କରିଛନ୍ତି, ବାଡ଼େଇଛନ୍ତି ଏବଂ ତାକୁ ଗୁରୁତର ଅବସ୍ଥା ନେଇକି ବାରିଣୀପୁଟ ଥାନା ସମ୍ମୁଖରେ ପକାଇ ଦେଇଛନ୍ତି।